ସୁଇସାଇଡ୍ ମାମଲାରେ କିଟ୍କୁ ହାଇକୋର୍ଟଙ୍କ ବଡ଼ ଝଟକା। ଏହାକୁ ରୋକିବାକୁ କ'ଣ ନେଇଛି ପଦକ୍ଷେପ? ରାଜ୍ୟ ସରକାରଙ୍କୁ ଦେବ ସବୁ ଟିକିନିଖି ତଥ୍ୟ। କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ନୋଟିସର ଚ୍ୟାଲେଞ୍ଜ କରି ମାମଲା ଖାରଜ ପାଇଁ କିଟ୍ ବିଶ୍ୱବିଦ୍ୟାଳୟର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଗତ 12 ତାରିଖରେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଅର୍ଡରରେ କିଟ୍ ସମ୍ପର୍କରେ ପଏଣ୍ଟ ନମ୍ବର 4ରେ ଦର୍ଶାଯାଇଛି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଟ୍କୁ ସେପ୍ଟେମ୍ବର 9ରେ ସୋକଜ୍ ନୋଟିସ୍ ହୋଇଥିଲା, ଯେଉଁଥିରେ କିଟ୍ରେ ଛଅଟି ନିୟମର ଉଲ୍ଲଂଘନ ହୋଇଥିବା ଦର୍ଶାଯାଇଥିଲା, ଯେମିତିକି କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ସମାଧାନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା, ଦୁଇରେ ମାନସିକ ଚାପରେ ଥିବା ଛାତ୍ରଛାତ୍ରୀଙ୍କୁ କାଉନସିଲିଂ ପାଇଁ ସଠିକ୍ ବ୍ୟବସ୍ଥା ନଥିବା, ତିନିରେ ହଷ୍ଟେଲର ଅଭାବ, ଚାରିରେ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ସମସ୍ୟା ସଠିକ୍ ଢଙ୍ଗରେ ପରିଚାଳନା ନହେବା, ପାଞ୍ଚରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ବଳ ପ୍ରୟୋଗ କରାଯିବା ଇତ୍ୟାଦି। ଏସବୁ ଅବହେଳା ପାଇଁ କାହାକୁ ଦାୟୀ କରାଯାଇଛି? ପୁନରାବୃତ୍ତି ନହେବା ପାଇଁ କ'ଣ ବ୍ୟବସ୍ଥା ହୋଇଛି, ସେ ଉପରେ କମ୍ପ୍ଲେନ୍ସ ରିପୋର୍ଟ ଦେବାକୁ ନୋଟିସରେ କୁହାଯାଇଥିଲା। ଉଚ୍ଚଶିକ୍ଷା ବିଭାଗର ସେ ନୋଟିସକୁ ଚ୍ୟାଲେଞ୍ଜ କରି କିଟ୍ ଯାଇଥିଲା ହାଇକୋର୍ଟ। କିନ୍ତୁ କ୍ୟାମ୍ପସରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ଏକ ଗମ୍ଭୀର ପ୍ରସଙ୍ଗ ହୋଇଥିବାରୁ ଉଭୟ ସରକାରୀ ବେସରକାରୀ ବିଶ୍ୱବିଦ୍ୟାଳୟ ସମସ୍ତେ ଦିଗରେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।